ଏ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏକାଠି ସଂଗଠିତ ହେଲା ପରେ ଆମ ସହିତ ଯେଉଁ ଅଲଗା ଟେକ୍ନିସିଆନ୍ସ ମାନେ ଅଛନ୍ତି, ସେ ସ୍ପଟ୍ ପିଲାଠୁ ଆରମ୍ଭ କରି କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ଯାହାର ବି ଅଛି, କିଛି ବି ଯାହାର ଅସୁବିଧା ହେଉଛି, ଆମେ ଛିଡ଼ା ହେଉଛୁ। ଆଉ ଆମର କୌଣସି ନିର୍ଦ୍ଦେଶକ ଯଦି କୌଣସି ପ୍ରଯୋଜକଙ୍କ ସହିତ ମନାନ୍ତର ଘଟିଯାଉଛି, ଆମେ ତାକୁ ବି ସଲ୍ଭ କରୁଛୁ। ଏମିତି ବହୁତ କରିଛୁ ଏବଂ ବହୁତ ଆର୍ଥିକ ସହାୟତା କରିଛୁ। ଆଜିକାର ଯେଉଁଟା ଆମେ ଡାକିଥିଲୁ କି ଆମେ ଦୁଇଟା ଆମର ସିନିୟର ନିର୍ଦ୍ଦେଶକ, ଯାହାକୁ ଆମେ ଏକାକାଳୀନ 50,000 କରି ଦୁଇ ଜଣଙ୍କୁ ଦେଇଛୁ। ଗୋଟେ ହେଉଛନ୍ତି ଆମର ସିନିୟର ନିର୍ଦ୍ଦେଶକ ରମେଶ ମହାନ୍ତି ସାର୍ ଏବଂ ଆଉ ଗୋଟେ ହେଉଛନ୍ତି ଜ୍ୟୋତି ସାର୍। ଏ ଦୁଇ ଜଣଙ୍କୁ ଆମେ ଦେଇଛୁ 50-50 ହଜାର ଟଙ୍କା କରି ଏବଂ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାଙ୍କୁ 5,000 ଟଙ୍କା ପ୍ରତ୍ୟେକ ମାସରେ ଗୋଟେ ଆର୍ଥିକ ସହାୟତା କରେଇଛୁ, ଯେଉଁଟାକି ଆମକୁ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଫାଉଣ୍ଡେସନ୍ ତରଫରୁ। ଆଉ ୟାକୁ କରାଇବାର ମୁଖ୍ୟ ଶ୍ରେୟଟା ଯିବ ଆମ ନିର୍ଦ୍ଦେଶକ ସଂଘର ହିମାଂଶୁ ଖଟୁଆ ସାର୍ଙ୍କୁ। 90 ବର୍ଷ ହେଇଗଲା ଓଡ଼ିଆ ସିନେମାକୁ, 87 ବର୍ଷ ହେଇଯାଇଥିଲା ସିନେମାକୁ। ଗୋଟେ ସମସ୍ତଙ୍କର ସଂଘ ଥିଲା, ନିର୍ଦ୍ଦେଶକଙ୍କର ସଂଘ ନଥିଲା। ନିର୍ଦ୍ଦେଶକମାନେ ହେଲେ ଫିଲ୍ମର ମୁଖ୍ୟ, କିନ୍ତୁ ସେମାନେ ସରକାରୀ ସ୍ତରରେ ସେମାନେ ନା କୁଶଳୀ କାରିଗରରେ ଯାଉଛନ୍ତି ନା ଅଣକୁଶଳୀ କାରିଗରରେ। ତ ଆମେ ସମସ୍ତଙ୍କ ପାଇଁ ଆମେ ମନୋରଞ୍ଜନ କରୁଛୁ, କିନ୍ତୁ ଆମର ଯେତେବେଳକୁ କିଛି ପରିସ୍ଥିତି, ଆମର ଆର୍ଥିକ ଅବସ୍ଥା, କୌଣସି ପ୍ରୋବ୍ଲେମ୍ ହେଲେ କେହି ନାହାନ୍ତି। ସେଇଥିପାଇଁ ଆମେ ନିଜର ସେଫ୍ଟି ପାଇଁ ଏ ସଂସ୍ଥାଟି କରିଛୁ। ଆଉ ଏ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏକାଠି ସଂଗଠିତ ହେଲା ପରେ ଆମ ସହିତ ଯେଉଁ ଅଲଗା ଟେକ୍ନିସିଆନ୍ସ ମାନେ ଅଛନ୍ତି, ସେ ସ୍ପଟ୍ ପିଲାଠୁ ଆରମ୍ଭ କରି କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ଯାହାର ବି ଅଛି, କିଛି ବି ଯାହାର ଅସୁବିଧା ହେଉଛି, ଆମେ ଛିଡ଼ା ହେଉଛୁ। ଆଉ ଆମର କୌଣସି ନିର୍ଦ୍ଦେଶକ ଯଦି କୌଣସି ପ୍ରଯୋଜକଙ୍କ ସହିତ ମନାନ୍ତର ଘଟିଯାଉଛି, ଆମେ ତାକୁ ବି ସଲ୍ଭ କରୁଛୁ। ଏମିତି ବହୁତ କରିଛୁ ଏବଂ ବହୁତ ଆର୍ଥିକ ସହାୟତା କରିଛୁ। ଆଜିକାର ଯେଉଁଟା ଆମେ ଡାକିଥିଲୁ କି ଆମେ ଦୁଇଟା ଆମର ସିନିୟର ନିର୍ଦ୍ଦେଶକ, ଯାହାକୁ ଆମେ ଏକାକାଳୀନ 50,000 କରି ଦୁଇ ଜଣଙ୍କୁ ଦେଇଛୁ। ଗୋଟେ ହେଉଛନ୍ତି ଆମର ସିନିୟର ନିର୍ଦ୍ଦେଶକ ରମେଶ ମହାନ୍ତି ସାର୍ ଏବଂ ଆଉ ଗୋଟେ ହେଉଛନ୍ତି ଜ୍ୟୋତି ସାର୍। ଏ ଦୁଇ ଜଣଙ୍କୁ ଆମେ ଦେଇଛୁ 50-50 ହଜାର ଟଙ୍କା କରି ଏବଂ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାଙ୍କୁ 5,000 ଟଙ୍କା ପ୍ରତ୍ୟେକ ମାସରେ ଗୋଟେ ଆର୍ଥିକ ସହାୟତା କରେଇଛୁ, ଯେଉଁଟାକି ଆମକୁ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଫାଉଣ୍ଡେସନ୍ ତରଫରୁ। ଆଉ ୟାକୁ କରାଇବାର ମୁଖ୍ୟ ଶ୍ରେୟଟା ଯିବ ଆମ ନିର୍ଦ୍ଦେଶକ ସଂଘର ହିମାଂଶୁ ଖଟୁଆ ସାର୍ଙ୍କୁ। ତ ଏଇଟା ଖାଲି ଏତିକି ନୁହେଁ, ଆମେ ଆସନ୍ତା ବର୍ଷ ବି ଆହୁରି ନିର୍ଦ୍ଦେଶକମାନେ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ନୁହନ୍ତି ଏବଂ ବୟସ ଅଧିକା ହେଇଯାଇଛି, ଆମେ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା କରିବାର ଆମେ ଯୋଜନା ରଖିଛୁ। ଯଦି ଇନକମ୍, ଆପଣ ଟ୍ୟାକ୍ସ କ'ଣ ପାଇଁ ଦେବେ? ଆପଣଙ୍କର ଇନକମ୍ ହେଲେ ହିଁ ଟ୍ୟାକ୍ସ ଦେବେ ନା। ଇନକମ୍ ଯଦି ନ ହେବ, ଯଦି ଟ୍ୟାକ୍ସ ଦେବେ କ'ଣ? ଆଜି ଗୋଟେ ନିର୍ଦ୍ଦେଶକ ପଇସା କମାଉଛି, ସେ ତାର ଟ୍ୟାକ୍ସ ଦେବ। କାଲି ସକାଳେ ନ ହେବ, ଗୋଟେ ଦିନ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇଟା, ଯେମିତି ବିଜୟ ମାଲ୍ୟା ଗୋଟେ ଦିନ ଏତେ ଥିଲେ, ଆଜି ସେ ଲୁଚିକି ବୁଲୁଛନ୍ତି। ତାମାନେ କହିବେ କାହିଁକି ଲୁଚିକି ବୁଲୁଛନ୍ତି? ସେ ବି ଗଭର୍ଣ୍ଣମେଣ୍ଟର ପଇସା ରଖିଛନ୍ତି, ଲୋନ୍ ରଖିଛନ୍ତି, ସେ ସୁଝି ପାରୁନାହାନ୍ତି। ଗୋଟେ ଦିନ ଥିଲା ତାଙ୍କ ପାଖରେ କେତେ ଟଙ୍କା ଥିଲା, ଆଜି ସେ ନାହାନ୍ତି। ତ ଏମିତି ନିର୍ଦ୍ଦେଶକଙ୍କର ହେଉଛି କ'ଣ, ଗୋଟେ ସିନେମା ହିଟ୍ ହେଇଗଲେ ସେମାନଙ୍କୁ ଆହୁରି କାମ ମିଳୁଛି, ଆଗକୁ ଯିବେ ସମସ୍ତେ। ଆମର 100 ଏତେ ଜଣ ଡାଇରେକ୍ଟର ହେଲା ବେଳକୁ ସମସ୍ତଙ୍କ ପାଖରେ ତ କାମ ନାହିଁ ନା। ଯେଉଁ କାମ ଅଛି, 8-10 ଜଣ ଡାଇରେକ୍ଟର ଆମେ ନେଇ କାମ କରୁଛୁ। ଅଲଗା ମାନେ ଯେଉଁ ଅଛନ୍ତି, ସେମାନେ ତ ପୁଣି ବଞ୍ଚିବେ। ଆଉ ସେମାନେ ଯଦି ଇନକମ୍ ନ କରିବେ, ଟ୍ୟାକ୍ସ କେମିତି ଦେବେ?
ଏବେ କେତେ ଜଣ ଡାଇରେକ୍ଟର ଦଉଛନ୍ତି ଟ୍ୟାକ୍ସ?
ଟ୍ୟାକ୍ସ ମୋ ହିସାବରେ ବା 10ରୁ 15 ଜଣ ଦେଉଛନ୍ତି ଟ୍ୟାକ୍ସ।
ସେମାନେ କ'ଣ ରେଗୁଲାର କାମ ପାଉଛନ୍ତି?
ହଁ, ପ୍ରାୟ ଯେଉଁମାନେ ରେଗୁଲାର କାମ ପାଉଛନ୍ତି, ସେମାନେ ଟ୍ୟାକ୍ସ ଦେଉଛନ୍ତି। ରିଲିଜ୍ ହେଲା ପରେ କେଉଁ ବିବାଦ ଦେଖାଯାଉନି, କାରଣ ଅନନ୍ତା ଟାଇଟଲଟା ହେଇଗଲା। ଏଇଟା ଆମର ପୋଷ୍ଟରରେ ହେଇଛି କ'ଣ, ରାଣ୍ଡିପୁଅ ଅନନ୍ତା, ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଉପରେ ଆଧାରିତ ରାଣ୍ଡିପୁଅ ଅନନ୍ତାଟା ହେଇଗଲା ଅନନ୍ତା। ଏଥିରେ କିଛି ଅସୁବିଧା ନାହିଁ କି କାହାର ଏଠି ଅବଜେକ୍ସନ୍ କରିବାର ନାହିଁ କି କାହାକୁ ଗୋଟେ ଖରାପ ଲାଗୁନାହିଁ। ତ ଫିଲ୍ମଟା ଭଲ ଚାଲୁଛି, ହାଉସ୍ ପ୍ୟାକ୍ଡ ଅଛି, ଚାଲିଛି। ମୁଁ ସେ ଫିଲ୍ମର କୋରିଓଗ୍ରାଫର, ସେ ଫିଲ୍ମର ନିର୍ଦ୍ଦେଶକ ଯିଏ ଅଛନ୍ତି ସେ ଆମର ସଭାପତି ଅଛନ୍ତି ସବ୍ୟସାଚୀ ମହାପାତ୍ର ସାର୍ ଏବଂ ତାପସ ସରଗରିଆ ଯିଏ ଆମ ସମ୍ପାଦକ ଅଛନ୍ତି, ସେ ମଧ୍ୟ ଅଭିନୟ କରୁଛନ୍ତି ସେଥିରେ।
ଗୋଟେ ଭିଡ଼ିଓ ସେୟାର କରିଛନ୍ତି।
ଆଜ୍ଞା, ଯାହାର କଥା କହିବେ, ଆମେ ସେମାନଙ୍କୁ ଜାଣିନୁ ସେ କିଏ। ସେ ସବୁ ଜଣନ୍ତୁ ପର ଗୋଟେ ହିନ୍ଦୀରେ କାହାବତ ଅଛି, ମାନେ ପର ବାହାଘରରେ ଗୋଟେ ଲୋକ ନିଜକୁ ବର ଭାବିଲା ଭଳିଆ କଥା ହେଉଛି। ଆପଣ ଯାହା କରିବେ, ଯେମିତି ଗୋଟେ ଲୋକ ଥାଆନ୍ତି ବାଟରେ ମାନେ ଦୁଇ କଲେ ତାଙ୍କର ନା, ମନ୍ଦିର ତୋଳିଲେ ନା, ସେମିତି ସବୁ କଥାରେ ସେ ମାନେ ଜଣେ ପଶିକି ନିଜର କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛନ୍ତି। ସେମିତିଆ ଲୋକଙ୍କର ବିଷୟରେ ମୁଁ ଚର୍ଚ୍ଚା କରିବା ପାଇଁ ଚାହୁଁନି।
ତଥାପି ତ ଗୋଟେ ବାଦ ବିବାଦ ସୃଷ୍ଟି କରୁଛନ୍ତି ନା ସୋସିଆଲ ମିଡ଼ିଆରେ ସେୟାର କରିକି।
ଆଜ୍ଞା, ସେ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ନ୍ୟୁଜ୍ ଦରକାର, ଆପଣଙ୍କର ନ୍ୟୁଜ୍ ଦରକାର, ଆପଣ କ'ଣ କରିବେ? କେଉଁଠି ଖୋଜିବେ କେଉଁ ନ୍ୟୁଜ୍ଟା? ଯେତେବେଳକୁ ନ୍ୟୁଜ୍ ନ ମିଳିବ, ଦେଖନ୍ତୁ ଗଛରେ ପାଚିଲା ଆମ୍ବ ଦୁଇଟା ହେଇଛି, ଏଠି ଝଡ଼ିଗଲା, ତ ସେଇଭଳିଆ କଥା ଅଛି। ଆପଣଙ୍କୁ ନ୍ୟୁଜ୍ ଦରକାର, ସେ ଲୋକଙ୍କୁ ଭ୍ୟୁଜ୍ ଦରକାର, କାରଣ କାମ ମିଳୁନି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି କିଛି ପଡ଼ିବ ତ ତାଙ୍କର ଚଲେଇଛନ୍ତି, ଆଉ କ'ଣ।